ଥରେ ହେଉଛି ତ ସେଇଟା ପାଇଁ ଖୁସି ହେଇକି ଭାଇକୁ ରାକ୍ଷୀ ବାନ୍ଧିକି ଯିବି ବୋଲିକି ଆଇଛି।
ମନରେ କେତେ ଇଏ ଲାଗୁଛି?
ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ବହୁତ ଖୁସି ଅଛି, ଭାଇକୁ ବାନ୍ଧିକି ଯିବି ଆଉ।
ଜେଲରେ ଆସିଥିଲି।
କାହାକୁ ଭେଟିବା ପାଇଁ?
ଭାଇକୁ। ରାକ୍ଷୀ ପୂର୍ଣ୍ଣିମା ତ ଆଜି, ଭାଇକୁ ଯେତେ ଦୂର ଥିଲେ ବି ଭାଇ ତ ଭାଇ, ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲୁ।
କେତେ ଖୁସି ଲାଗୁଛି ଭାଇକୁ ରାକ୍ଷୀ ବାନ୍ଧି?
ବେଶୀ ଖୁସି ଲାଗୁଛି, ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲୁ ତ ମିଠା ଖୁଆଇଦେଲୁ, ନିଜକୁ ବେଶୀ ଖୁସି ଲାଗୁଛି। ଭାଇ ତ ଏତେ ଦୂର ଅଛି ବି ଆସି ବାନ୍ଧିଲୁ।
ଦେଖନ୍ତୁ, ଇଏ ତ ବହୁତ ଭାବପ୍ରବଣତାର ପ୍ରସଙ୍ଗ। ଭଉଣୀ ସେ ବାହାରେ ଥିଲେ ବି ହଉ କିମ୍ବା ଭିତରେ ଥିଲେ ବି ହଉ, ଭଉଣୀର ସ୍ନେହ କେବେ ମାନେ ତୁଟିବନି। ସେ ଅତୁଟ ସ୍ନେହ, ଅଦୃଶ୍ୟ ସ୍ନେହ। ତେଣୁ ସେସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ, ସେମାନେ ବାହାରେ ରହି କେମିତି ଦେଇପାରିବେ, ତାଙ୍କର ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ, ସେ ବ୍ୟବସ୍ଥା ଆମେ କରିଛୁ। ବିଭିନ୍ନ କଟକଣାକୁ ବି ନଜର ଦେଉଛୁ, ବିଭିନ୍ନ ସିକ୍ୟୁରିଟି ଆସ୍ପେକ୍ଟକୁ ବି ନଜର ଦେଇ ଆମେ କରୁଛୁ। ଭିତରେ ବି ଆପଣଙ୍କର ଯେଉଁମାନେ ରହୁଛନ୍ତି କୋ ପ୍ରିଜନର ହେଇକି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଭିତରେ ତାଙ୍କର ଭଉଣୀ ଭାଇମାନଙ୍କ ସହିତ ବି ଆମେ ଅଫିସରେ ଆରେଞ୍ଜ କରିଥିଲୁ, ସେମାନେ ବାନ୍ଧୁଛନ୍ତି। ଭଉଣୀମାନେ ଆସିପାରୁନାହାନ୍ତି ଦୂର ଦୂରାନ୍ତରୁ, ସେମାନଙ୍କ ପାଇଁ ବ୍ରହ୍ମକୁମାରୀ ଭଉଣୀମାନେ ଆସି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ବାର୍ତ୍ତା ରହିବ ଯେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ରହୁ, ସକାରାତ୍ମକ ମନୋଭାବ ଟିକେ ରହୁ ସମସ୍ତଙ୍କ ମନ ଭିତରେ, ଯେମିତି ଭାଇ ଭଉଣୀ ସୁନ୍ଦର ଭାବରେ ଏଠୁ ବାହାରିଲା ପରେ ସେ ତାଙ୍କ ଜୀବନକୁ ନିଅନ୍ତୁ ଏବଂ ପୁନର୍ବାର ଜେଲକୁ ଆଉ ନ ଆସନ୍ତୁ, ଅପରାଧ ଜଗତରୁ ଦୂରେଇକି ରୁହନ୍ତୁ। ଏଇଟା ମୋର ବାର୍ତ୍ତା ଏବଂ ଅନୁରୋଧ ମଧ୍ୟ ସେମାନଙ୍କୁ।
ମିଠା ମିଠା ଖୁଆଇବାଟା, ମିଠା ଖୁଆଇବାଟା, ଟିକେ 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 ଟିକେ, ହଁ, ଟିକେ ଟିକେ ଟିକେ।
ଚିନି ହେଲା କିଲୋ।